ଅଧୀଶ୍ୱର ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ପ୍ରସିଦ୍ଧ ଶିବ ବିବାହ ପାଇଁ ପବିତ୍ର ଚନ୍ଦନ ପୂର୍ଣ୍ଣିମା ଅବସରରେ ବୈଦିକ ରୀତି ଅନୁଯାୟୀ କନ୍ୟା ପିତା ଗଦାଧର ପାଢ଼ୀ ବର ପିତା କେଦାରନାଥ ପାଢ଼ୀଙ୍କୁ ଲଗ୍ନ ଥାଳ ପ୍ରଦାନ କରିଥିଲେ। ଏଥିପାଇଁ ଉତ୍ସବ ମୁଖର ହୋଇ ଉଠିଥିଲା ସମଗ୍ର ପୀଠ। ଭୋର 4ଟାରେ ମନ୍ଦିର ଦ୍ୱାର ଫିଟା ଯିବା ପରେ ମଙ୍ଗଳ ଆଳତୀ, ଘର୍ଷଣ ଲାଗି ସରିବା ପରେ ଚନ୍ଦନ ନୀତି ଅନୁଷ୍ଠିତ ହୋଇଥିଲା। ଅପରାହ୍ନ 4ଟା ସୁଦ୍ଧା ସମସ୍ତ ସକାଳ ନୀତି ସରିବା ପରେ ମଣି ବାବାଙ୍କୁ ବଡ଼ସିଂହାର ବେଶରେ ସୁସଜ୍ଜିତ କରିବା ପରେ ଆଜ୍ଞାମାଳ ଅଣାଯାଇ ପ୍ରସିଦ୍ଧ ଶିବ ବିବାହ ପାଇଁ ଲଗ୍ନ ଥାଳ ଉଠିଥିଲା। ଯୋଡ଼ି ମହୁରୀ ସହ ଘଣ୍ଟ କୀର୍ତ୍ତନ, ଆଲଟ ଚାମର ଦୁଆର ଲଗ୍ନ ଥାଳ ବରପିତା କେଦାରନାଥ ପାଢ଼ୀଙ୍କ ଘରୁ କନ୍ୟା ପିତା ଗଦାଧର ପାଢ଼ୀଙ୍କ ଘର ଅଭିମୁଖେ ବାହାରିଥିଲା। ସହସ୍ରାଧିକ ଭକ୍ତ ସେବାୟତଙ୍କ ଦ୍ୱାରା ବାଜା ରୋଷଣୀ ସହ ଲଗ୍ନ ଥାଳ ନଗର ପରିକ୍ରମା କରିବା ପରେ କନ୍ୟା ପିତାଙ୍କ ଘରେ ପହଞ୍ଚିଥିଲା। ସେଠାରେ ଜ୍ୟୋତିଷ ଓ ବ୍ରାହ୍ମଣଙ୍କ ଦ୍ୱାରା ଲଗ୍ନ ଚିତା ଓ ତାଳପାତ୍ର ଲେଖନୀ ଦ୍ୱାରା ଦେବ ଦମ୍ପତିଙ୍କ ବିବାହ ପାଇଁ ଦିନାଙ୍କ ଧାର୍ଯ୍ୟ କରାଯିବା ସହ ପାଣି ଗ୍ରହଣ ନୀତିରେ ସମୟ ନିର୍ଦ୍ଧାରଣ କରାଯାଇଥିଲା।
ଦେବଦମ୍ପତିଙ୍କର ଏଇ ଯେଉଁ ବିବାହଘର ଉତ୍ସବ 11 ତାରିଖ 11/6ରେ ଅନୁଷ୍ଠିତ ହେବ। ଏଇ ଯେଉଁ ଆଜି ଯେଉଁ ଲଗ୍ନ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଲଗ୍ନରେ ବିଶେଷ କରି କୀର୍ତ୍ତନ, ଠାକୁରଙ୍କର ନାମ କୀର୍ତ୍ତନରେ ଲଗ୍ନ ଆସିଲା। ଲଗ୍ନ ଆସିବା ପରେ ଦେବଦମ୍ପତିଙ୍କ ବିବାହଘର ପାଇଁ ଦିନ ଏବଂ ସମୟ ସ୍ଥିର କରାଗଲା। ଦିନ ସମୟ ସ୍ଥିର ହେବା ସଙ୍ଗେ ସଙ୍ଗେ ବାବା ଆଖଣ୍ଡଳମଣି, ଯିଏ ସୃଷ୍ଟିର ପ୍ରଥମ ପିତା, ଯିଏ ସୃଷ୍ଟିର ପ୍ରଥମ ମାତା ମା ପାର୍ବତୀଙ୍କର ଯେଉଁ ବିବାହଘର ଉତ୍ସବ ପାଇଁ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଏଥିରେ ଯୋଗ ଦେଇଥିଲେ, ତାଙ୍କ ପାପ ଚକ୍ଷୁରେ ସେମାନେ ଆଜି ବାବା ଆଖଣ୍ଡଳମଣିଙ୍କର ଯେଉଁ ଲଗ୍ନ ଦର୍ଶନ କଲେ। ସମସ୍ତଙ୍କୁ ବାବା ଆଖଣ୍ଡଳମଣି ମଙ୍ଗଳରେ ରଖନ୍ତୁ।
ଏ ଲେଖା ସର୍ବସମ୍ମତିକ୍ରମେ ଉପସ୍ଥିତ ଥିବା ସମସ୍ତ ଭକ୍ତ ଓ ସେବାୟତଙ୍କ ଗହଣରେ ପାଠ କରାଯିବା ପରେ ପୁନର୍ବାର ବରପିତାଙ୍କ ଘର ଅଭିମୁଖେ ବାହାରିଥିଲା ଲଗ୍ନ ଚିଟାଉ ଥାଳ। ବର ପିତାଙ୍କ ଘରେ ସ୍ୱାଗତ କରାଯାଇ ଲଗ୍ନ ଚିଟାଉ ପାଠ ସହ ଗୁଆ ମଙ୍ଗୁଳା ନୀତି କରାଯାଇଥିଲା। ଏହି ମଙ୍ଗୁଳା ଗୁଆ ଓ ନିମନ୍ତ୍ରଣ ପତ୍ର ପୀଠ ସମେତ ପଡ଼ୋଶୀ ଜିଲ୍ଲାର ସମସ୍ତ ଦେବାଦେବୀଙ୍କୁ ବଣ୍ଟନ କରାଯିବ। ଏଥିପାଇଁ ମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ବରପିତା ଯେଉଁ ଆପଣଙ୍କର କେଦାରନାଥ ପାଢ଼ୀଙ୍କ ଗୃହରୁ ଭାଇ, ବନ୍ଧୁ, କୁଟୁମ୍ବୀ ଏବଂ ପ୍ରଶାସନ, ସେବାୟତ, ଭକ୍ତ ସମସ୍ତଙ୍କ ଗହଣରେ ଏକ ଶୋଭାଯାତ୍ରା ବାହାରିଥିଲା। କନ୍ୟା ପିତାଙ୍କ ଗୃହକୁ ସମସ୍ତେ ଯାଇ ପହଞ୍ଚିଥିଲେ। ସେଠାରେ ବୈଦିକ ବିଧିବିଧାନ ଏବଂ ଲୋକାଚାର ଅନୁସାରେ ସେଠାରେ ଦିଅ ଯେଉଁ ଶୁଭ ଦିନ ଧାର୍ଯ୍ୟ କରାଯାଇଥିଲା। ଜୁନ୍ 11କୁ ବିବାହ ମହୋତ୍ସବ ଅନୁଷ୍ଠିତ ହେବ। ମହାସମାରୋହରେ ଆପଣଙ୍କର ଯେଉଁ ମଙ୍ଗୁଳା ଗୁଆ ଏବଂ ନିମନ୍ତ୍ରଣ ପତ୍ର ଆଜିଠାରୁ ଆଗକୁ 8 ଦିନ ମଧ୍ୟରେ ବଣ୍ଟନ କରାଯିବ ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କ ପାଖରେ।
ବିବାହଘର କାର୍ତ୍ତିୟାନୀ ମତର ବିବାହଘର ଆଜି ପ୍ରଥମ ହେଲା ଲଗ୍ନ। ଲଗ୍ନ ପରେ 11 ଦିନ ତାରିଖରେ କିନି ବର୍ଧରା ଯିବ। ଇଏ ହେଲା ବରପିତା ଘର। ଇଏ ବରପିତା ଘରରୁ ଇଏ ତାଙ୍କର ବହୁତ ଦିନରୁ ପୂର୍ବ ମାନସିକ ରଖିଥିଲେ ଯେ କେମିତି ବାବାଙ୍କୁ ଗୋଟେ ବାହାଘର କରିବି, ସେ ବେଦୀ ଉପରେ ବସିବି। ସେ ଯେଉଁ କନକ ବେଦୀ, କେଡ଼େ ବଡ଼ ବେଦୀ, ସେ ହଜାର ହଜାର ଲୋକ ଦେଖୁଥିବେ ବାବାମଣି ଆଉ ମା ପାର୍ବତୀ ବିବାହଘର। ଏଥିପାଇଁ ତାଙ୍କର ବହୁତ ଗୁଡ଼ିଏ କଳ୍ପନା କଳ୍ପନା ଆଜି ପୁରସ୍କରଣ କରିବାକୁ ଯାଉଛନ୍ତି ବାବାମଣି।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।